ଗୋଟେ ସ୍ତ୍ରୀ ତା ସ୍ୱାମୀଙ୍କ ପାଇଁ କରେ, କାହିଁକିନା ତାର ଦୀର୍ଘାୟୁ କାମନା କରେ କି ସେ ତା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ। ଆଉ ଆମର ଯେହେତୁ ଆମ ଗୁରୁ ଆମର ଭଲ ମନ୍ଦ ସବୁକିଛି ଦେଖୁଥାଉଛନ୍ତି, ସେଥିପାଇଁ ଆମ ଗୁରୁ ହିଁ ଆମର ସବୁକିଛି, ଆଉ ତାଙ୍କର ଦୀର୍ଘାୟୁ କାମନା ପାଇଁ ଆମେ ଏ ବ୍ରତ ରଖିଥାଉଛୁ। ମୁଁ ମୋ ଗୁରୁଙ୍କୁ ଫାଷ୍ଟ ପ୍ରଣାମ ଜଣାଉଛି ଆଉ ମୋର ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆମେ ଆମ ଗୁରୁଙ୍କ ପାଇଁ ଏ ବ୍ରତଟା ପାଳନ କରୁଛୁ, କାହିଁକିନା ଆମ ଗୁରୁ ହେଉଛି ଆମର ସବୁକିଛି। ତାଙ୍କେ ଆମର ବାପା ମା ସବୁକିଛି। ଗୋଟେ ସ୍ତ୍ରୀ ତା ସ୍ୱାମୀଙ୍କ ପାଇଁ କରେ, କାହିଁକିନା ତାର ଦୀର୍ଘାୟୁ କାମନା କରେ କି ସେ ତା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ। ଆଉ ଆମର ଯେହେତୁ ଆମ ଗୁରୁ ଆମର ଭଲ ମନ୍ଦ ସବୁକିଛି ଦେଖୁଥାଉଛନ୍ତି, ସେଥିପାଇଁ ଆମ ଗୁରୁ ହିଁ ଆମର ସବୁକିଛି, ଆଉ ତାଙ୍କର ଦୀର୍ଘାୟୁ କାମନା ପାଇଁ ଆମେ ଏ ବ୍ରତ ରଖିଥାଉଛୁ ଆଉ ତାଙ୍କର ଆଶୀର୍ବାଦ ନେଇକି ଆମେ ବଲିଥାଉଛୁ।
ଆମ ପ୍ରଥମ ଗୁରୁଙ୍କୁ, ସୋନମ ଗୁରୁଙ୍କୁ ପାପତି। ଆଉ ମୋ ନାଁ ହେଲା କରିଶ୍ମା। ଆଉ ଏ ବର୍ଷ ମୋର ପ୍ରଥମ ସମସ୍ତଙ୍କୁ ନମସ୍କାର। ଆଉ ଏ ବର୍ଷର ସବୁଠୁ ବଡ଼ ସାବିତ୍ରୀ ଅମାବାସ୍ୟାରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା।
କ'ଣ କହିବେ, ଆଜି ପୂଜା କେମିତି କ'ଣ ପାଳନ କରୁଛନ୍ତି ଗୁରୁଙ୍କ ପାଇଁ?
ଗୁରୁଙ୍କ ପାଇଁ ତ ଆମେ ବହୁତ ବଢ଼ିଆ ପାଳନ କରୁଛୁ। ସକାଳୁ ଉଠି ଗାଧା ପାଧା କରିକି ଆମର ଯେମିତି ବିଧି ବିଧାନ, ସମସ୍ତେ ଯେମିତି ଗୋଟେ ଝିଅ ଯେମିତି ସଜବାଜ ହେଇକି ତାଙ୍କ ଥାଳି ଧରିକି ତାଙ୍କ ସ୍ୱାମୀମାନଙ୍କ ପାଇଁ ଯାଆନ୍ତି, ଆମେ ଆମର ଗୁରୁଙ୍କ ପାଇଁ ଯାଉ। ଆଉ ଯେହେତୁକି ଆମର ଆମ କିନ୍ନର ପରମ୍ପରାରେ ଅଛି, ଯେହେତୁ ଆମର ଗୁରୁମାନଙ୍କ ପାଇଁ ପୂଜା ବିଧି, ଯେମିତି ଗୋଟେ ସ୍ତ୍ରୀ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ ଯାହା ଯାହା ବି ପାଳନ କରେ, ଆମେ ଆମ ଗୁରୁଙ୍କ ପାଇଁ ସବୁ ପାଳନ କରୁ।
ମୋ ଗୁରୁଙ୍କୁ ମୁଣ୍ଡିଆ ମାରୁଛି। ମୋ ଗୁରୁଙ୍କ ନାଁ ହେଉଛି ସୋନମ ପାମପାର୍ତି। ସେଇଥିପାଇଁ ଆମେ ଆମ ଗୁରୁଙ୍କ ପାଇଁ ସାବିତ୍ରୀ ଉପବାସ କରୁ, କାହିଁକି ଯେମିତି ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀଙ୍କ ପାଇଁ ଗୋଟେ ସ୍ୱାମୀ ଯେମିତି ଉପବାସ କରନ୍ତି।